ନବୀନ ଓଡ଼ିଶା ବ୍ୟାଗରେ ନିଆଁ ଲଗାଇଲେ ଜିଲ୍ଲା ବିଜେପି। ବର୍ତ୍ତମାନ ରାଜ୍ୟ ସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଝୋଟି ବ୍ୟାଗ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରୁଛନ୍ତି। ଏଥିସହିତ 1000 ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କିଛି କିଛି ପଞ୍ଚାୟତମାନଙ୍କରେ ରାଜ୍ୟ ସରକାରଙ୍କ ବ୍ୟାଗ ବଣ୍ଟନ ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ପଞ୍ଚାୟତମାନଙ୍କରେ ବ୍ୟାଗ ବଣ୍ଟନ କରାଯାଉଛି। ଆଜି ଏହି ବ୍ୟାଗ ବଣ୍ଟନ କାର୍ଯ୍ୟକ୍ରମକୁ କିଛି କିଛି ଜାଗାରେ ହିତାଧିକାରୀ ବିରୋଧ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଛୋଟି ବ୍ୟାଗ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଥିବା ଶଙ୍ଖ ମାର୍କ ବ୍ୟାଗ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସଦର ମହକୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ଏକତ୍ରିତ ହୋଇ ଘୋର ବିରୋଧ କରି 5ଟି ବ୍ୟାଗ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଏଥିସହିତ ନବୀନ ସରକାରଙ୍କ ମନମୁଖୀ ଶାସନକୁ ବିରୋଧ କରିବା ସହିତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ମୁର୍ଦାବାଦ ନାରା ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଜିଲ୍ଲା ବିଜେପି ପକ୍ଷରୁ ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ମିଛ ପ୍ରତିଶ୍ରୁତିର ପର୍ଦ୍ଦାଫାଶ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତେ ଗୋଟେ ଗୋଟେ ଖାଲି ବ୍ୟାଗ୍ ଧରିକି ଆସୁଛନ୍ତି। ହେଲେ ଆମେ ପଚାରିଲୁ ଯେ ସେମାନଙ୍କୁ ଇଏ ବ୍ୟାଗ୍ କିଏ ଦେଲେ ନା, ସେମାନେ କହିଲେ ଆମେ ଚାଉଳ କଣ୍ଟ୍ରୋଲରୁ ଆମକୁ ଦେଉଛନ୍ତି। ତାପରେ ଆମେ କହିଲୁ ଯେ ଇଏ ଖାଲି ବ୍ୟାଗ୍ କ'ଣ ଆଣୁଛ? ଚାଉଳ ଯେମିତି ମୋଦି ଦେଉଛନ୍ତି 5 ବର୍ଷ, ସେଭଳିଆ ଚାଉଳ 5 ବର୍ଷ ମାଗିଲନି? ବୋଲେ ନାଇଁ, ତାଙ୍କେ କହିଲେ ଖାଲି ବ୍ୟାଗ୍ ଏକା ଦିଆହେବ ଆଉ ଚାଉଳ ମାନେ ଦେବେନି। ହେଲେ ଏଇ ପ୍ରକାର ହୀନ ରାଜନୀତି କାହିଁକି କରୁଛନ୍ତି? ମୋଦି ତ ଦେଉଛନ୍ତି 5 ବର୍ଷ ଚାଉଳ, ଏମାନେ କ'ଣ ପାଇଁ ଏମିତି ବ୍ୟାଗ୍, ଖାଲି ବ୍ୟାଗ୍ଟା ଦେଇ ଦେଇକିରି ଏମାନେ କାହିଁକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଗରିବ ଲୋକକୁ? ଏଭଳିଆ କରନ୍ତୁ ନାହିଁ। ଆଗାମୀ ଦିନ ଯଦି ଏମିତି କରିବେ, ତାହେଲେ ସାହି ସାହି, ଗଳି କନ୍ଦି ସମସ୍ତେ ହିତାଧିକାରୀ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବେ।
ବିଜେଡ଼ି ସରକାର ଯେଉଁ ହୀନ ରାଜନୀତି ଆରମ୍ଭ କରିଛନ୍ତି, ଯେଉଁ ପିଡ଼ିଏସ୍ରେ ଗରିବ ଲୋକମାନଙ୍କୁ ଚାଉଳ ତ ଦେଇପାରିବେ ନାହିଁ ରାଜ୍ୟ ସରକାର, ତେଣୁକରି ଗୋଟେ ବାହାନା କରିଛନ୍ତି ବ୍ୟାଗ୍ ବାଣ୍ଟିବା ପାଇଁ, ଯେ ବ୍ୟାଗ୍ରେ ଶଙ୍ଖ ମାର୍କା ବ୍ୟାଗ୍ ବାଣ୍ଟୁଛନ୍ତି ଯେ ଲୋକମାନେ ଜାଣିବେ ଯେ ବିଜେଡ଼ି ସରକାର ଚାଉଳ ଦେଉଛନ୍ତି। ତେଣୁକରି ଏ ଯେଉଁ ହୀନ ରାଜନୀତି, ଏଗୁଡ଼ାକ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ବିରୋଧ କରୁଛୁ ଯେ ଏମିତି ହୀନ ରାଜନୀତି ନ କରନ୍ତୁ। ଯଦି ବ୍ୟାଗ୍ ଦେବାର ଅଛି, ତାହେଲେ ବ୍ୟାଗ୍ରେ ଚାଉଳ ଭର୍ତ୍ତି କରିକି ଗରିବ ଲୋକଙ୍କୁ ଦିଅନ୍ତୁ, ଗରିବ ଲୋକ ତା'ର ଉପକାର ପାଇବେ।
ବିଗତ ଦୁଇଟା ନିର୍ବାଚନ ଟଙ୍କାକିଆ ଚାଉଳ କହିକିରି ବହୁମୂଲ୍ୟ ଭୋଟ ନବୀନ ପଟ୍ଟନାୟକ ନେଇଛନ୍ତି। ଯେଉଁ ଟଙ୍କାକିଆ ଚାଉଳ ନାଁରେ ଭୋଟ ନେଉଥିଲେ, ସେ ଚାଉଳର ସମ୍ପୂର୍ଣ୍ଣ ମୂଲ୍ୟ ଥିଲା 30 ଟଙ୍କା। 27 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିଲେ, 2 ଟଙ୍କା ନବୀନ ପଟ୍ଟନାୟକ ଦେଉଥିଲେ, ଆଉ ଟଙ୍କାଟେ ଖାଉଟି ଦେଉଥିଲା। ଏଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାଉଳକୁ ମାଗଣା କରିଦେଇଛନ୍ତି ଏବଂ ଏଇ ଚାଉଳକୁ ସମ୍ପୂର୍ଣ୍ଣ ଯେଉଁ 30 ଟଙ୍କା ଚାଉଳର ମୂଲ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ବହନ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ନିରୁପାୟ ହେଇକିରି କେମିତି ବାହବା ନେଇପାରିବେ, ସେଥିପାଇଁ ଖାଲି ବ୍ୟାଗ୍ ସବୁ ପଠାଇଛନ୍ତି। ତ ଖାଲି ବ୍ୟାଗ୍ ଆମକୁ ମଞ୍ଜୁର ନାହିଁ। ଯଦି ଦେବ, ଚାଉଳ ଭର୍ତ୍ତି କରିକିରି ଦିଅ, ଆଉ ନଚେତ୍ ଖାଲି ବ୍ୟାଗ୍ ଫେରେଇ ଦେବ। ସେଇ ଅଭିଯାନରେ ଆମେ ସବୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାଗ୍ ପୋଡ଼ିବା ଅଭିଯାନ ଆରମ୍ଭ କରିଛୁ। ଏ ଅଭିଯାନ ଖାଲି ମାଲକାନଗିରି ନାହିଁ, ସାରା ଓଡ଼ିଶା ଏ ବ୍ୟାଗ୍କୁ ପୋଡ଼ୁଛନ୍ତି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।